ମନ୍ତ୍ରୀଙ୍କ_ଗୋଡ଼_ତଳେ_ପଡ଼ିଗଲେ ଛାତ୍ରୀ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 9ଟି ବିଏସ୍ସି ନର୍ସିଂ ପାଠ୍ୟକ୍ରମର ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। 4 ବର୍ଷର କୋର୍ସ 2021ରୁ 2025, କୋର୍ସ ଫି 6ରୁ 8 ଲକ୍ଷ ଟଙ୍କା। 90% କୋର୍ସ ଫି କଲେଜ ନେଇ ସାରିଥିବା ବେଳେ 6 ବର୍ଷ ହେଲାଣି ପାଠପଢ଼ା ସରୁନି କି ପରୀକ୍ଷା ହେଉନି ଏବଂ OSSC ପରୀକ୍ଷା ପାଇଁ ପରୀକ୍ଷା ମଧ୍ୟ ଦେଇପାରୁନାହାନ୍ତି, ଯାହାକୁ ନେଇକି ଚିନ୍ତାରେ ଛାତ୍ରଛାତ୍ରୀ। ନିଜ ଦାବି ନେଇ ଗତକାଲିଠୁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ_ଗୋଡ଼_ତଳେ_ପଡ଼ିଯାଇଛନ୍ତି। ନିଜର ଭବିଷ୍ୟତ ପାଇଁ ଗୁହାରି କରିଛନ୍ତି ଛାତ୍ରୀ। ଗୋଟେ ପଟେ ସବୁ ପ୍ରକାରର ଯେଉଁ କୋର୍ସ ଫି ରହିଛି ସେ ଟଙ୍କା ଦିଆଯାଇ ସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ 60% ବି ପାଠପଢ଼ା ସରିନି। ଫଳରେ ଆଗକୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି ତାକୁ ବି ଦେଇପାରୁନାହାନ୍ତି। ଏବଂ ଗତକାଲିଠୁ ଏ ପ୍ରସଙ୍ଗକୁ ନେଇକି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ ଏବଂ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ ସେ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଗୋଡ଼ ଧରି ଦେଇଛନ୍ତି ଛାତ୍ରୀ ଜଣକ। ତାଙ୍କ ଦୁଃଖ ବୁଝନ୍ତୁ, ତାଙ୍କ କଥା ବୁଝନ୍ତୁ ବୋଲି ଗୁହାରି କରିଛନ୍ତି। 4 ବର୍ଷ ନର୍ସିଂ କୋର୍ସ 6 ବର୍ଷ ହେଲା କିନ୍ତୁ କୋର୍ସ ସରୁନି। ସେପଟେ ଫି ଦିଆଯାଇ ସାରିଛି କଲେଜକୁ, କିନ୍ତୁ ଏବେ ପର୍ଯ୍ୟନ୍ତ 60%ରୁ ଅଧିକ ପାଠପଢ଼ା ସରିନି। ଆଗକୁ ଯେଉଁ ପରୀକ୍ଷା ଗୁଡ଼ିକ ଆସୁଛି ସେ ପରୀକ୍ଷା ବି ଦେଇପାରୁନାହାନ୍ତି ଛାତ୍ରୀ, ଯାହାକୁ ନେଇକି ଚିନ୍ତାରେ ନିଜ ଭବିଷ୍ୟତକୁ ନେଇକି। ଏଭଳି ସ୍ଥିତିରେ ଧାରଣାରେ ବସିଥିଲେ ଛାତ୍ରୀ ଏବଂ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇଥିଲେ କଲେଜକୁ ସେ ସମୟରେ ସୂର୍ଯ୍ୟବଂଶୀ ସୁରଜଙ୍କର ଗୋଡ଼ ତଳେ ପଡ଼ିଯାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏବଂ ଗୁହାରି କରିଛନ୍ତି କି ତାଙ୍କ ଦାବି ସରକାର ଶୁଣନ୍ତୁ, ତାଙ୍କ ଅସୁବିଧା ସରକାର ବୁଝନ୍ତୁ ବୋଲି ଦାବି କରିଛନ୍ତି। ମନ୍ତ୍ରୀଙ୍କ_ଗୋଡ଼_ତଳେ_ପଡ଼ିଗଲେ ଛାତ୍ରୀ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 9ଟି ବିଏସ୍ସି ନର୍ସିଂ ପାଠ୍ୟକ୍ରମର ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। 4 ବର୍ଷର କୋର୍ସ 2021ରୁ 2025, କୋର୍ସ ଫି 6ରୁ 8 ଲକ୍ଷ ଟଙ୍କା। 90% କୋର୍ସ ଫି କଲେଜ ନେଇ ସାରିଥିବା ବେଳେ 6 ବର୍ଷ ହେଲାଣି ପାଠପଢ଼ା ସରୁନି କି ପରୀକ୍ଷା ହେଉନି ଏବଂ OSSC ପରୀକ୍ଷା ପାଇଁ ପରୀକ୍ଷା ମଧ୍ୟ ଦେଇପାରୁନାହାନ୍ତି, ଯାହାକୁ ନେଇକି ଚିନ୍ତାରେ ଛାତ୍ରଛାତ୍ରୀ। ନିଜ ଦାବି ନେଇ ଗତକାଲିଠୁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ_ଗୋଡ଼_ତଳେ_ପଡ଼ିଯାଇଛନ୍ତି। ନିଜର ଭବିଷ୍ୟତ ପାଇଁ ଗୁହାରି କରିଛନ୍ତି ଛାତ୍ରୀ। ଗୋଟେ ପଟେ ସବୁ ପ୍ରକାରର ଯେଉଁ କୋର୍ସ ଫି ରହିଛି ସେ ଟଙ୍କା ଦିଆଯାଇ ସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ 60% ବି ପାଠପଢ଼ା ସରିନି। ଫଳରେ ଆଗକୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି ତାକୁ ବି ଦେଇପାରୁନାହାନ୍ତି। ଏବଂ ଗତକାଲିଠୁ ଏ ପ୍ରସଙ୍ଗକୁ ନେଇକି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ ଏବଂ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ ସେ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଗୋଡ଼ ଧରି ଦେଇଛନ୍ତି ଛାତ୍ରୀ ଜଣକ। ତାଙ୍କ ଦୁଃଖ ବୁଝନ୍ତୁ, ତାଙ୍କ କଥା ବୁଝନ୍ତୁ ବୋଲି ଗୁହାରି କରିଛନ୍ତି। 4 ବର୍ଷ ନର୍ସିଂ କୋର୍ସ 6 ବର୍ଷ ହେଲା କିନ୍ତୁ କୋର୍ସ ସରୁନି। ସେପଟେ ଫି ଦିଆଯାଇ ସାରିଛି କଲେଜକୁ, କିନ୍ତୁ ଏବେ ପର୍ଯ୍ୟନ୍ତ 60%ରୁ ଅଧିକ ପାଠପଢ଼ା ସରିନି। ଆଗକୁ ଯେଉଁ ପରୀକ୍ଷା ଗୁଡ଼ିକ ଆସୁଛି ସେ ପରୀକ୍ଷା ବି ଦେଇପାରୁନାହାନ୍ତି ଛାତ୍ରୀ, ଯାହାକୁ ନେଇକି ଚିନ୍ତାରେ ନିଜ ଭବିଷ୍ୟତକୁ ନେଇକି। ଏଭଳି ସ୍ଥିତିରେ ଧାରଣାରେ ବସିଥିଲେ ଛାତ୍ରୀ ଏବଂ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇଥିଲେ କଲେଜକୁ ସେ ସମୟରେ ସୂର୍ଯ୍ୟବଂଶୀ ସୁରଜଙ୍କର ଗୋଡ଼ ତଳେ ପଡ଼ିଯାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏବଂ ଗୁହାରି କରିଛନ୍ତି କି ତାଙ୍କ ଦାବି ସରକାର ଶୁଣନ୍ତୁ, ତାଙ୍କ ଅସୁବିଧା ସରକାର ବୁଝନ୍ତୁ ବୋଲି ଦାବି କରିଛନ୍ତି।